ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟା ପର୍ବ ଏବେ ଆସୁଛି। ଆପଣ ସମସ୍ତେ ଅକ୍ଷୟ ତୃତୀୟା ପର୍ବ ବିଷୟରେ ନିଶ୍ଚିତ ଜାଣିଥିବେ। ଆମ ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଅକ୍ଷୟ ତୃତୀୟା ଭାରି ଲୋକପ୍ରିୟ ପର୍ବ, ଭାରି ଫେମସ୍। ଆମର ସନାତନ ପଞ୍ଚାଙ୍ଗରେ ଯେଉଁ ତିଥି ଅଛି, ପ୍ରତ୍ୟେକ ତିଥିର ଦେବତା ସ୍ୱତନ୍ତ୍ର ଅଛନ୍ତି। ଅଲଗା ଅଲଗା ଦେବୀ ଦେବତାଙ୍କର ପ୍ରିୟ ତିଥି ରହିଛି। ଉଦାହରଣ ହେଉଛି ଚତୁର୍ଥୀ ତିଥି ଭଗବାନ ଶ୍ରୀ ଗଣେଶଙ୍କର ଭାରି ପ୍ରିୟ। ଏଣୁ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଚତୁର୍ଥୀ ତିଥିରେ ବ୍ରତ କରାଯାଏ, ଗଣପତି ପୂଜନ କରାଯାଏ। ସେମିତି ଅଷ୍ଟମୀ ତିଥି ମା କାଳୀଙ୍କର ଭାରି ପ୍ରିୟ, ନବମୀ ତିଥି ମା ଦୁର୍ଗାଙ୍କର ଭାରି ପ୍ରିୟ, ଦଶମୀ ତିଥି ଭଗବାନ ସୂର୍ଯ୍ୟନାରାୟଣଙ୍କର ଭାରି ପ୍ରିୟ, ଦ୍ୱିତୀୟା ତିଥି ଚନ୍ଦ୍ରଦେବଙ୍କର ଭାରି ପ୍ରିୟ, ଏକାଦଶୀ ତିଥି ଭଗବାନ ନାରାୟଣଙ୍କର ଭାରି ପ୍ରିୟ, ସେମିତି ତୃତୀୟା ତିଥି ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ, ଆଉ ପଞ୍ଚମୀ ତିଥି ମା ସରସ୍ୱତୀଙ୍କର ଭାରି ପ୍ରିୟ। ସ୍ଥାୟୀ ଲକ୍ଷ୍ମୀ ପ୍ରାପ୍ତି ପାଇଁ ତୃତୀୟା ତିଥିମାନଙ୍କରେ ଲକ୍ଷ୍ମୀ ପୂଜନ ବିଶେଷ ରୂପରେ କରାଯାଏ। ଆମେ ସମସ୍ତେ ଜାଣିଛେ ଯେ ତନ୍ତ୍ରଶାସ୍ତ୍ରମାନଙ୍କରେ କିଛି ସିଦ୍ଧ ମୁହୂର୍ତ୍ତ ଥାଏ, ଯେଉଁ ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ତୁରନ୍ତ ସିଦ୍ଧ ହୁଏ। କ'ଣ କ'ଣ ସେ ସିଦ୍ଧ ମୁହୂର୍ତ୍ତ? ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏ ଦୁଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ୟାକୁ ଛାଡ଼ିଦେଲେ ହୋଲିର ରାତି, ଦୀପାବଳିର ରାତି, କୃଷ୍ଣ ଜନ୍ମାଷ୍ଟମୀର ରାତି, ଶନିବାର ସଂକ୍ରାନ୍ତି, ମହାଶିବରାତ୍ରି, ମଙ୍ଗଳବାର ସଂକ୍ରାନ୍ତି, ରବି ପୁଷ୍ୟା, ଗୁରୁପୁଷ୍ୟା, ସୋମାବତୀ ଅମାବାସ୍ୟା। ସୋମାବତୀ ଅମାବାସ୍ୟା କାହାକୁ କୁହାଯାଏ? ଯେଉଁଦିନ ସୋମବାର ହେଇଥିବ ଆଉ ସେଦିନ ଅମାବାସ୍ୟା ପଡ଼ୁଥିବ, ତାକୁ କୁହାଯାଏ ସୋମାବତୀ ଅମାବାସ୍ୟା। ଆଉ ଗୋଟେ ହେଉଛି ଶନିଶ୍ଚରୀ ଅମାବାସ୍ୟା। ଯେଉଁଦିନ ଶନିବାର ପଡ଼ିବ ଆଉ ଅମାବାସ୍ୟା ପଡ଼ିବ, ତାକୁ କହନ୍ତି ଶନିଶ୍ଚରୀ ଅମାବାସ୍ୟା। ଆଉ ଗୋଟେ ହେଉଛି ଭୌମ ଏକାଦଶୀ, ଅର୍ଥାତ୍ ମଙ୍ଗଳବାର ଦିନ ଏକାଦଶୀ ପଡ଼ୁଥିବ, ସେଦିନଟା ବି ଭାରି ସିଦ୍ଧ ଦିନ। ଅକ୍ଷୟ ତୃତୀୟା, ରବି ଅମାବାସ୍ୟା, ରବିବାର ପଡ଼ୁଥିବ, ଅମାବାସ୍ୟା ପଡ଼ୁଥିବ, ତାକୁ ରବି ଅମାବାସ୍ୟା କହନ୍ତି। ଏସବୁ ହେଉଛି ପରମ ସିଦ୍ଧି ଦିବସ। ଏହି ସମୟରେ ମନ୍ତ୍ର ଜପ କରାଗଲେ ତୁରନ୍ତ ସିଦ୍ଧ ହୁଏ। ମନ୍ତ୍ର ଜପ ଯଦି ଅନେକ ସମୟରୁ କରୁଛନ୍ତି, ତାହା ସିଦ୍ଧ ହୋଇପାରୁନି, ତେବେ ଏହି ସମୟରେ ମନ୍ତ୍ର ସିଦ୍ଧ ହେଇଯିବ। କିନ୍ତୁ ଯଦି ଏହି ସମୟରେ ମନ୍ତ୍ର ଜପ ଆରମ୍ଭ କରୁଛନ୍ତି, ତେବେ ମନ୍ତ୍ର କେବଳ ଜାଗ୍ରତ ହେବ। ମନ୍ତ୍ର ଜାଗ୍ରତ ହେଲେ ହିଁ ତାହା ଜପ କରିଚାଲିଲେ ଅଟୋମେଟିକ୍ ସିଦ୍ଧ ହୁଏ। ବର୍ତ୍ତମାନ ଯେତେ ବି ସିଦ୍ଧ ପର୍ବ ବିଷୟରେ କହିଲି, ସେସବୁର ଭିନ୍ନ ଭିନ୍ନ ମହତ୍ତ୍ୱ ଅଛି ସାଧନା ଦିଗରେ। ଉଦାହରଣ ସ୍ୱରୂପ ଆମର ଦୀପାବଳିର ରାତି, ସେଦିନ ବିଶେଷ କାଳୀ ପୂଜା ଆଉ ଲକ୍ଷ୍ମୀ ପୂଜା କରାଯାଏ। କୃଷ୍ଣ ଜନ୍ମାଷ୍ଟମୀର ରାତି, ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କର, ନାରାୟଣଙ୍କର ଯେତେ ପ୍ରକାରର ମନ୍ତ୍ର ଅଛି ତାକୁ ସିଦ୍ଧ କରାଯାଇପାରେ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏ ଦୁଇଟା ଏମିତି ସମୟ ଯେଉଁ ସମୟରେ ଆପଣ ଯେକୌଣସି ମନ୍ତ୍ର ଚାହିଁବେ, ବୈଦିକ ମନ୍ତ୍ରକୁ ଛାଡ଼ିକିରି ଯେକୌଣସି ମନ୍ତ୍ର ଚାହିଁବେ, ତା'ର ପୁରସ୍ଚରଣ କରିକିରି ସିଦ୍ଧି କରିପାରିବେ। ତାକୁ ଛାଡ଼ିଦେଲେ ହୋଲିର ରାତି ଆପଣ ଜାଣିଥିବେ, ହୋଲାଷ୍ଟକ ବର୍ତ୍ତମାନ ଚାଲିଛି। 7 ତାରିଖରୁ ହୋଲାଷ୍ଟକ ଚାଲିଛି 14 ତାରିଖ ପର୍ଯ୍ୟନ୍ତ। 14 ତାରିଖରେ ହୋଲି ପଡ଼ିବ। ହୋଲିର ରାତିରେ ବିଶେଷ କରିକିରି ଶାବର ମନ୍ତ୍ର ଭାରି ଭଲ କାମ କରେ। ଶନି ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି, ରବି ପୁଷ୍ୟା, ଗୁରୁ ପୁଷ୍ୟା, ଏସବୁର ଅଲଗା ଅଲଗା ସବୁ ମହତ୍ତ୍ୱ ଅଛି। ରବି ଅମାବାସ୍ୟା କଥା ଯେଉଁ କହିଲି, ରବିବାର ଦିନ ଅମାବାସ୍ୟା ପଡ଼ୁଥିବ, ସେଦିନ ଅଘୋର ଲକ୍ଷ୍ମୀ ସାଧନା କଲେ ଭଲ ସିଦ୍ଧ ହୁଏ, ତୁରନ୍ତ ସିଦ୍ଧି ମିଳେ। ସେମିତି ଗୁରୁପୁଷ୍ୟାରେ ନୂଆ ଗାଡ଼ି କିଣିଲେ ଭଲ, ଗୃହ ପ୍ରବେଶ କଲେ ଭଲ, ଘର ପ୍ରତିଷ୍ଠା କଲେ ଭଲ। ଗୁରୁପୁଷ୍ୟା ନକ୍ଷତ୍ରର ଆଉ ଗୋଟେ ବିଶେଷତ୍ୱ କହିଦେଉଛି। ଏଇଦିନ ଭଗବାନ ଇନ୍ଦ୍ରଦେବ ସିଏ କ'ଣ କରିଥିଲେ? ସେ ନିଜେ ହେଉଛନ୍ତି ନିଜ ଭିତରେ ଜଣେ ଋଷି। ଇନ୍ଦ୍ରଦେବ ଗୋଟେ ସାଧନା ବିଧି ନିର୍ମାଣ କରିଥିଲେ, ଯେଉଁ ସାଧନା ବିଧି ମାଧ୍ୟମରେ ମାତା ଲକ୍ଷ୍ମୀଙ୍କର ସହସ୍ର ସ୍ୱରୂପକୁ, ନାଗଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୀରଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ଏମିତି ତାଙ୍କର ସହସ୍ର ସ୍ୱରୂପ ଯେଉଁ ଅଛି, ହଜାର ହଜାର ସ୍ୱରୂପକୁ ଗୋଟିଏ ଦିନକରେ ସାଧନା କରିକିରି ସିଦ୍ଧ କରାଯାଇପାରେ, ଆବଦ୍ଧ କରାଯାଇପାରେ ତାଙ୍କୁ। ତେଣୁ ଏଇ ଦିନ ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ପଡ଼ିବ, ସେଦିନ ଇନ୍ଦ୍ରକୃତ ସହସ୍ର ଲକ୍ଷ୍ମୀ ସାଧନା କଲେ ମାତା ଲକ୍ଷ୍ମୀଙ୍କର ସହସ୍ର ସ୍ୱରୂପ ଘରେ ସ୍ଥାପିତ ହୁଅନ୍ତି। ଏଇ ଦିନ ଗୁରୁ ସାଧନା ମଧ୍ୟ କରାଯାଇପାରିବ। ସେମିତି ଶନି ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି, ଅର୍ଥାତ୍ ଶନିବାର ଦିନ ସଂକ୍ରାନ୍ତି ପଡ଼ୁଥିବ, ନଚେତ ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ୁଥିବ, ଶାବର ମନ୍ତ୍ର ସିଦ୍ଧି ପାଇଁ ଭଲ ଦିନ। ଏଇ ଦିନ ମନ୍ତ୍ର ଜପ କଲେ ଶାବର ମନ୍ତ୍ର ତୁରନ୍ତ ସିଦ୍ଧ ହୁଏ।
ଯେଉଁ ମନ୍ତ୍ର 1008 ଜପରେ ସିଦ୍ଧ ହେବା କଥା, ସେଇଟା ଏଇଦିନ 108 ଥର ଜପ କରିଦେଲେ ବି ସିଦ୍ଧ ହେଇଯାଏ। ଯେଉଁ ମନ୍ତ୍ରର ଯାହା ବିଧାନ ଥିବ, ସେଇ ଅନୁସାରେ ଜପ କରିଦେଲେ ତାହା ସିଦ୍ଧ ହୁଏ। ଅନେକ ଲୋକ ଭାବନ୍ତି କି ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କର ବାର, କିନ୍ତୁ ଏଇଟା ସତ ନୁହେଁ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବାର, ଏଇ ଯେଉଁ ସଂସ୍କୃତି କେବଳ ଆମ ଓଡ଼ିଶାରେ ହିଁ ପ୍ରଚଳିତ। କାହିଁକି? କାରଣ ଶ୍ରୀୟା ଚଣ୍ଡାଳୁନୀ ଦଶମୁଖୀ ଦୀପ ବସେଇକରି ଶ୍ରୀୟା ତନ୍ତ୍ର ଦ୍ୱାରା ଲକ୍ଷ୍ମୀ ସାଧନା କରିଥିଲା, ଆଉ ମାର୍ଗଶିର ମାସ ଗୁରୁବାରରେ ତା ଘରେ ମାତା ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ। ତେଣୁ ଶ୍ରୀୟା ତନ୍ତ୍ର ଓଡ଼ିଶାରେ ପ୍ରଚଳନ କରାଇବା ପାଇଁ ମହାମହିମ ବାବା ଶ୍ରୀ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଆମେ ଯେଉଁ ଶ୍ରୀୟୈ ନମଃ ମନ୍ତ୍ର ଜପ କରୁଛୁ, ତା ପୂର୍ବରୁ ବୀଜ ମନ୍ତ୍ର ମଧ୍ୟ ଅଛି, ତାକୁ ମୁଁ ଉଚ୍ଚାରଣ କରୁନାହିଁ। ଯେଉଁ ଜପ କରୁଛୁ ତାହା ଶ୍ରୀୟା ତନ୍ତ୍ରର ମନ୍ତ୍ର। ମହାଲକ୍ଷ୍ମୀ ତନ୍ତ୍ରର ଉଚ୍ଚକୋଟୀର ସାଧନା 5 ପ୍ରକାର ମାର୍ଗରେ ସିଦ୍ଧି କରାଯାଏ। ଗୋଟେ ହେଉଛି ଶ୍ରୀୟାତନ୍ତ୍ର, ଆଉ ଗୋଟେ ହେଉଛି ଶୁକ୍ରତନ୍ତ୍ର, ଆଉ ଗୋଟେ ହେଉଛି ଅଘୋରତନ୍ତ୍ର, ଆଉ ଗୋଟେ ହେଉଛି ନାଥତନ୍ତ୍ର ବା ଶାବରତନ୍ତ୍ର, ଆଉ ଶେଷଟି ହେଉଛି ଶ୍ରୀବିଦ୍ୟାତନ୍ତ୍ର। ଯଦିଓ ଶ୍ରୀୟାତନ୍ତ୍ର ଆଉ ଶ୍ରୀତନ୍ତ୍ର ଭିନ୍ନ, କିନ୍ତୁ ମୋତେ ଲାଗେ କି ଶ୍ରୀୟୈ ନମଃ ଆମେ ଯେଉଁ ମନ୍ତ୍ର ଜପ କରୁଛୁ, ଏଇଟା ଶ୍ରୀବିଦ୍ୟାରୁ ହିଁ ଆସିଛି, ଯାହାର ବିଧିବିଧାନ ଓଡ଼ିଶାରେ ଡେଭଲପ୍ ହେଇଛି। କିଛି ପଣ୍ଡିତ ମୋର ଏଇ ଷ୍ଟେଟମେଣ୍ଟରେ ସହମତ ନ ହେଇପାରନ୍ତି। ଏଇଟା ମୋର ନିଜସ୍ୱ ମତ, ମୁଁ କାହାକୁ ଫୋର୍ସ କରୁନି ମୋ ଷ୍ଟେଟମେଣ୍ଟଟାକୁ ଗ୍ରହଣ କରିବା ପାଇଁ। ଆମେ ଯେତେ ପ୍ରକାର ବୈଦିକ ସାଧନା ଆଉ ତନ୍ତ୍ର ସାଧନାର ମନ୍ତ୍ର ଅଛି, ସେ ସବୁ ଶ୍ରୀବିଦ୍ୟା ଅନ୍ତର୍ଗତ। ଯେତେ ବି ଦେଖୁଛେ ପ୍ରାୟ। ଆମ ଗୁରୁଦେବ ଗୋଟେ ଭଲ ପ୍ରୟୋଗ ଦେଇଥିଲେ ଯେ ଶ୍ରୀ ସୂକ୍ତ ଦିନକୁ 108 ଥର ଲେଖାଏଁ 11 ଦିନ ପାଠ କଲେ ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠତମ ସାଧନା ସମ୍ପନ୍ନ ହୁଏ। ମା ଲକ୍ଷ୍ମୀଙ୍କର ମୂଳ ବୀଜ ମନ୍ତ୍ର ହେଉଛି ଶ୍ରୀମ୍ ବୋଲି ଆମେ ସମସ୍ତେ ଜାଣିଛେ। ଥରେ ଗୋଟେ ପ୍ରବଚନରେ ଆମ ଗୁରୁଦେବ କହୁଥିଲେ, କୁଣ୍ଡଳିନୀ ଶକ୍ତି ଜାଗରଣ ଗୃହସ୍ଥ ଲୋକ ହିଁ କରିପାରିବେ, ସନ୍ନ୍ୟାସୀ କରିପାରିବନି। କାରଣ ସନ୍ନ୍ୟାସୀ ଗୋଟେ ଶୁଖିଲା ଥୁଣ୍ଟା ଗଛ ସଦୃଶ, ଆଉ ଗୃହସ୍ଥ ପୂର୍ଣ୍ଣ ସବୁଜରେ ଭରା ସୁନ୍ଦର ଗଛ ସଦୃଶ। ଚାଲି ଚାଲି ଥକି ଯାଇଥିବା ଜଣେ ବାଟୋଇ ଥୁଣ୍ଟା ଗଛ ତଳେ ଆଶ୍ରା ନେଇପାରେନି, ତାକୁ ଆବଶ୍ୟକ ହୁଏ ସବୁଜ ପତ୍ରରେ ଭରା ଗଛ। ଯେଉଁ ଗଛ ତଳେ ଛାଇ ଥିବ, ଶୀତଳ ପବନ ବହୁଥିବ, 5 ମିନିଟ୍ ଗଛ ଛାଇରେ ବସି ପଡ଼ିଲେ ଥକା ମେଣ୍ଟି ଯାଉଥିବ ଆଉ ଶାନ୍ତି ଲାଗୁଥିବ। ଗୃହସ୍ଥ ଜୀବନର ମାହାତ୍ମ୍ୟ ହିଁ ହେଉଛି ଏଇଆ। ଗୁରୁ ଏଭଳି ହେବା ଆବଶ୍ୟକ ଯାହାଙ୍କର ଛତ୍ରଛାୟା ତଳେ ରହିଲେ ସୁଖ ମିଳିବ, ସମୃଦ୍ଧି ମିଳିବ, ଶାନ୍ତିର ଅନୁଭବ ହେବ। ଏସବୁ ମୋର ବାଣୀ ନୁହେଁ, ଆମ ଗୁରୁଜୀଙ୍କର ବାଣୀ। ସନ୍ନ୍ୟାସୀ ବିଲକୁଲ ଶୁଖିଲା ଥୁଣ୍ଟା ଗଛ ସଦୃଶ, ଯେଉଁଥିରେ କୌଣସି ରସ ନାହିଁ, ଆନନ୍ଦ ନାହିଁ। କେବଳ ନିଜେ ନିଜ ଅସଫଳତାର ବୋଝ ତଳେ ଚାପି ହେଇକରି ଜୀବନର ସଂଘର୍ଷ ପଥରୁ ଦୂରେଇ ଯିବା, ଓହରି ଯିବାର ଗୋଟେ ପ୍ରୟାସ ମାତ୍ର ହେଉଛି ସନ୍ନ୍ୟାସତ୍ୱ। ଚାରିଆଡ଼େ ସନ୍ନ୍ୟାସୀ ମାନେ ମାୟା ମାୟା ବୋଲି ହୁରି ପକେଇ ହେଉଛନ୍ତି। ମାୟା ୟା କରିଦେବ, ତା କରିଦେବ, ଦେଖିଲା ବେଳକୁ ଭୋଜନ ପାଇଁ ତରସିବାକୁ ପଡ଼ୁଛି ତାଙ୍କୁ। ସନ୍ନ୍ୟାସ ଜୀବନର ଏଇ ହେଉଛି ନିରାଶାର ବାଟ। ଆମ ଗୁରୁଦେବ କୁହନ୍ତି କି ସନ୍ନ୍ୟାସମାନଙ୍କ ଭିତରେ ଅନେକ ସିଦ୍ଧ ସନ୍ନ୍ୟାସ ଅଛନ୍ତି, ଯେଉଁମାନଙ୍କର ସାମ୍ନାରେ ବଡ଼ ବଡ଼ ଦେବତା ମଧ୍ୟ ହାତ ଯୋଡ଼ିକିରି ସେବା କରିବା ପାଇଁକା ଠିଆ ହେଇଥାନ୍ତି। କିନ୍ତୁ ଆମ ଗୁରୁଦେବ କୁହନ୍ତି କି ସନ୍ନ୍ୟାସ ଦୀକ୍ଷାର ପ୍ରାରମ୍ଭିକ ସମୟ ହେଉଛି ନିରାଶାର ସମୟ। ଆଜିକାଲିକା ପିଲା ଯେଉଁ ନାଚୁଛନ୍ତି, ବାହାରୁଛନ୍ତି କି ଆମେ ବ୍ରହ୍ମଚାରୀ ହେଇଯିବୁ, ସନ୍ନ୍ୟାସ ଦୀକ୍ଷା ନେଇଯିବୁ, ଅମୁକ କରିଦେବୁ, ସମୁକ କରିଦେବୁ। ଲୋକ ବର୍ଷ ବର୍ଷ ଧରିକିରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିରି ବି କିଛି କରିପାରୁନାହାନ୍ତି। ଆଉ ଆଜିକାଲିକା ପିଲା ମାତ୍ର 15 ଦିନ, ମାସେ ଖଣ୍ଡେ ବ୍ରହ୍ମଚର୍ଯ୍ୟ ଭିତରେ ରହି କହୁଛନ୍ତି ଆମେ କୁଣ୍ଡଳିନୀ ଜାଗରଣ ଦୀକ୍ଷା ଦେଇଦିଅ, ଆମେ ତାକୁ ଜାଗ୍ରତ କରିବୁ, ସନ୍ନ୍ୟାସ ଦୀକ୍ଷା ଦେଇଦିଅ। ଏସବୁ କ'ଣ ସମ୍ଭବ? ଆଉ ପଞ୍ଝାଏ ବାହାରିଛନ୍ତି, ସେମାନଙ୍କର କ୍ରିଷ୍ଟାଲ ବେପାର ଚାଲିଛି। ଅମୁକ କ୍ରିଷ୍ଟାଲଟା ପିନ୍ଧ, ତୁମର ହାର୍ଟ ଚକ୍ର ଆକ୍ଟିଭେଟ୍ ହେଇଯିବ। ଅମୁକ କ୍ରିଷ୍ଟାଲ ପିନ୍ଧ, ତୁମର ମୂଳାଧାର ଚକ୍ର ଆକ୍ଟିଭେଟ୍ ହେଇଯିବ। ଅମୁକ କ୍ରିଷ୍ଟାଲ ପିନ୍ଧ, ଅମୁକ ବ୍ରେସଲେଟ୍ ପିନ୍ଧ, ଅମୁକ ମାଳା ପିନ୍ଧ, ତୁମର ସହସ୍ରାର ଚକ୍ର ଆକ୍ଟିଭେଟ୍ ହେଇଯିବ। କ'ଣ ସତରେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ଏତେ ସହଜ ଯେ ଗୋଟେ ସାମାନ୍ୟ କ୍ରିଷ୍ଟାଲ ଦ୍ୱାରା ଗୋଟେ କୁଣ୍ଡଳିନୀକି ଜାଗରଣ କରାଯାଇପାରିବ? ଯଦି ଏମିତି ହେଉଥାନ୍ତା, ତେବେ ଭାବନ୍ତୁ, ଆମେ ଯେଉଁ ରତ୍ନ ବିଜ୍ଞାନ ବର୍ତ୍ତମାନ ପଢ଼ୁଛେ, ଏଗୁଡ଼ାକର ଆରମ୍ଭ ହିଁ ହେଉଛି ଆମ ମୁନି ଋଷିମାନଙ୍କ ଠାରୁ। କ'ଣ ସେମାନେ ରତ୍ନପଥରର ଗୁଣକୁ ଜାଣିନଥିଲେ? ସେମାନେ ଜାଣିଥିଲେ। ଆଉ ଯଦି ସେମାନେ ରତ୍ନ ବିଜ୍ଞାନକୁ ଜାଣିଥିଲେ, ଆମଠାରୁ ମଧ୍ୟ ବହୁତ ଭଲରେ ଜାଣିଥିଲେ, ତ ସେମାନେ ରତ୍ନପଥରକୁ ବ୍ୟବହାର କରିକିରି ନିଜର କୂଳ କୁଣ୍ଡଳିନୀ ଶକ୍ତିକୁ ଜାଗରଣ କରିଦେଇ ପାରିଥାନ୍ତେ। କିନ୍ତୁ ସେମାନେ ତାହା କରିନାହାନ୍ତି। ତା'ର କାରଣ ହେଉଛି ଗ୍ରହରତ୍ନ ପଥର ହଁ ଗ୍ରହଙ୍କର ପ୍ରଭାବକୁ ବଦଳାଇ ପାରେ କିଛିଟା ମାତ୍ରାରେ, କିନ୍ତୁ କାହାର କୁଣ୍ଡଳିନୀ ଶକ୍ତିକୁ ଜାଗରଣ କରିପାରେନି। ଥରେ ନିଜେ ଭାବିକି ଦେଖନ୍ତୁ, ଆଚ୍ଛା, ଯେତକ ବି କୁଣ୍ଡଳିନୀ ସାଧକ ଦେଖନ୍ତୁ, ତାଙ୍କ ଜୀବନରେ ରସ ହିଁ ନାହିଁ। ଚିନ୍ତାର ବୋଝ ତଳେ ଜୀବନ ବ୍ୟତୀତ ସେମାନେ କରୁଛନ୍ତି। ନିରାଶାର ମାଡ଼ରେ ସେମାନଙ୍କ ଜୀବନ ବ୍ୟତିବ୍ୟସ୍ତ। ତାଙ୍କ ଜୀବନରେ ଖୁସି ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। କାହାରି ସହ ଭଲରେ କଥାବାର୍ତ୍ତା ହେଇପାରୁନାହାନ୍ତି। କାହାରି ସହ କଥାବାର୍ତ୍ତା କରିବା ପାଇଁ ହିଁ ତାଙ୍କର ଇଚ୍ଛା ନାହିଁ। ବାପା, ମା, ସ୍ତ୍ରୀ, ପିଲା ଛୁଆ କେହି ତାଙ୍କ ଆଗରେ କିଛି ନୁହନ୍ତି, ତାଙ୍କ ସାମ୍ନାରେ କିଛି ବି ନୁହନ୍ତି। ଥରେ ଭାବନ୍ତୁ, କ'ଣ ଏଇଆ ହିଁ ହେଉଛି ଜୀବନ? କାହାରି ସହ କଥାବାର୍ତ୍ତା କରିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାହାରି ସହ କଥାବାର୍ତ୍ତା କରିପାରୁନାହାନ୍ତି। 10 ଲୋକଙ୍କ ସାମ୍ନାରେ ତାଙ୍କୁ ଠିଆ କରାଇଦେଲେ ତାଙ୍କର ଗୋଡ଼ ହାତ ଥରିବ, ମୁହଁ ତଳକୁ ପୋତିକିରି ଚାଲିବେ, କାହା ସହ କିଛି କଥାବାର୍ତ୍ତା କରିବେନି, ଆଭଏଡ଼ ହେଇକିରି ଏକାକୀ ରହିବାକୁ ଚେଷ୍ଟା କରିବେ। କ'ଣ ଏସବୁ? ବାପା, ମା, ସ୍ତ୍ରୀ, ପିଲା ଛୁଆ କାହାରି ପ୍ରତି ସ୍ନେହ ନାହିଁ, ଭାବ ନାହିଁ, କାହାରି ପ୍ରତି ଭଲ ପାଇବା ନାହିଁ। କ'ଣ ୟାକୁ ହିଁ ବୈରାଗ୍ୟ କୁହାଯାଏ? ନା, ବୈରାଗ୍ୟ ନାଁରେ ଏଇଟା ତ କେବଳ ଛଳନା ମାତ୍ର। ସେଇଆ ନୁହେଁ, ବରଂ ଏମାନେ ଗୋଟେ ଗୋଟେ ସାଇକୋ। ବୈରାଗ୍ୟ କାହାକୁ କୁହାଯାଏ? ପଦ୍ମକୁ ଦେଖନ୍ତୁ, ପଙ୍କ ଭିତରେ ଫୁଟିଲା, ପାଣି ଭିତରେ ଭେଦ କରିକିରି ଉପରକୁ ଉଠିଲା। ନିଜେ ନିଜକୁ କଣ୍ଟ୍ରୋଲରେ ରଖେ ପଦ୍ମ। ବୈରାଗ୍ୟ ପଦ୍ମ ଭଳି ହେବା ଆବଶ୍ୟକ। ବୈରାଗ୍ୟ ଭଗବାନ ଶିବଙ୍କ ଭଳି ହେବା ଆବଶ୍ୟକ। ବୈରାଗ୍ୟ ଭଗବାନ ଶ୍ରୀହରି ନାରାୟଣଙ୍କ ଭଳିଆ ହେବା ଆବଶ୍ୟକ। ନିଜେ ଗୃହସ୍ଥ, ତଥାପି ଅସ୍ଖଳିତ ବ୍ରହ୍ମ। ପାଣି ଭିତରେ ରହିକି ବି ପଦ୍ମ ପାଣି ଭିତରେ ବୁଡ଼େନି। କ'ଣ ପଦ୍ମ ପାଣିକୁ ତ୍ୟାଗ କରିଛି? ନା। କ'ଣ ପରମେଶ୍ୱର ଗୃହସ୍ଥକୁ ତ୍ୟାଗ କରିଛନ୍ତି? ନାହିଁ। ଅର୍ଥାତ୍ ସେମାନେ ଆମକୁ ଗୃହସ୍ଥରେ ରହିକି ବୈରାଗ୍ୟ କେମିତି ଧାରଣ କରାଯାଏ ତା'ର ଶିକ୍ଷା ଦେଉଛନ୍ତି। ଆମ ଗୁରୁଦେବ ମଧ୍ୟ ଗୃହସ୍ଥରେ ରହିକିରି ବୈରାଗୀ ଥିଲେ। ଆମକୁ ମଧ୍ୟ ସେ ସେଇ ଶିକ୍ଷା ଦେଇଛନ୍ତି। ଗୃହସ୍ଥକୁ ପୂର୍ଣ୍ଣ ଆନନ୍ଦର ସହ, ବୈରାଗ୍ୟର ସହ, ସୁଖ ସମୃଦ୍ଧିର ସହ ବିତେଇବାର କଳା ଆମ ଗୁରୁଦେବ ଜାଣିଥିଲେ। ଏହି କଳା ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ଏହି କଳା ଭଗବାନ ଶ୍ରୀରାମ ଜାଣିଥିଲେ। ଏହି କଳା ଭଗବାନ ଶିବଙ୍କ ସମେତ ସମସ୍ତ ଦେବୀ ଦେବତା ଜାଣନ୍ତି। ଗୃହସ୍ଥ ଜୀବନ ବଞ୍ଚିବା ହେଉଛି ଗୋଟେ କଳା, ଆଉ ଏଇ ବିଦ୍ୟା କେବଳ ଲକ୍ଷ୍ମୀ ତତ୍ତ୍ୱରୁ ହିଁ ପ୍ରାପ୍ତି ହୋଇପାରିବ। ଏଇ କଳା କେବଳ ମାତା ଲକ୍ଷ୍ମୀ ହିଁ ଦେଇପାରିବେ। ଆଉ ଅକ୍ଷୟ ତୃତୀୟା ହେଉଛି ଆନନ୍ଦର ଦିନ, ସୁଖର ଦିନ, ସମୃଦ୍ଧିର ଦିନ, ଅକ୍ଷୟ ସୁଖର ଦିନ, ଅକ୍ଷୟ ସୌଭାଗ୍ୟର ଦିନ। କୁହାଯାଏ ଯେ ଏଇ ଦିନ ଯିଏ ପୁଣ୍ୟ କରେ ତାକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ, ଯିଏ ଦାନ କରେ ତାକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ, ଯିଏ ଭୋଜନ ଦାନ କରେ ତାକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଏଣୁ ଏଇ ଦିନ ଯାହା କରାଯିବ ତା'ର ପରିଣାମ ଅକ୍ଷୟ ପ୍ରାପ୍ତ ହୁଏ। ଯଦି ପାପ କରାଯିବ ତେବେ ଅକ୍ଷୟ ପାପ ପ୍ରାପ୍ତି ହେବ, ଯଦି ପୁଣ୍ୟ କରାଯିବ ତେବେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବ। ଅର୍ଥାତ ଯାହା ବି କେବେ କ୍ଷୟ ହୁଏନି। ଅକ୍ଷୟର ଅର୍ଥ ହିଁ ହେଉଛି ଏଇଆ କି ଯାହା କେବେ କ୍ଷୟ ହୁଏନି। ଯେତେବେଳେ ଆପଣ ସଂକଳ୍ପ ମନ୍ତ୍ର ପଢ଼ୁଥିବେ, ସେତେବେଳେ ଆପଣ ଗୋଟେ କଥା ଦେଖିଥିବେ, ଲେଖା ହେଇଥିବ ସେଥିରେ, ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ସଂରକ୍ଷଣାର୍ଥେ ପାଠେ ବିନିଯୋଗ, ଜପେ ବିନିଯୋଗ କିମ୍ବା ପୂଜା କରିଷ୍ୟେ, ଏମିତି ସବୁ ଲେଖା ହେଇଥିବ। ୟାର ଅର୍ଥ କ'ଣ? ଅପ୍ରାପ୍ତ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ପ୍ରାପ୍ତ ହେଇପାରୁନି ତାକୁ ପ୍ରାପ୍ତ କରିବା ପାଇଁ, ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ସଂରକ୍ଷଣାର୍ଥେ, ଅର୍ଥାତ୍ ଯେଉଁ ଲକ୍ଷ୍ମୀ ଆମକୁ ପ୍ରାପ୍ତି ହେଲା ତାକୁ ଚିରକାଳ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖିବା ପାଇଁକା ସାଧନା କରୁଛୁ କି ମନ୍ତ୍ର ଜପ କରିବୁ କି କ'ଣ, ଏସବୁ କୁହାଯାଏ ସେଥିରେ। ମଣିଷ ଜୀବନ ତ 50 ବର୍ଷ, 60 ବର୍ଷ କି ବେଶୀରୁ ବେଶୀ 100, 120 ବର୍ଷ। ଚିରକାଳ ପୁଣି କ'ଣ? ଚିରକାଳ ସଂରକ୍ଷଣ କ'ଣ? ମଣିଷ ଜୀବନଟା ସିନା 120 ବର୍ଷ, କିନ୍ତୁ ଆତ୍ମା ତ ପୁଣି ବଦଳେଇବ, ବଦଳେଇବ ନା ନିଜ ଶରୀର। ଭାଗ୍ୟ ତ କୁଆଡ଼େ ଚାଲିଯିବନି, କର୍ମ ତ କୁଆଡ଼େ ଚାଲିଯିବନି। ଅର୍ଥାତ୍ ଗୋଟେ ଆତ୍ମା ଏ ଜନ୍ମରେ ଯାହା କରିଛି ତା'ର ଭୋଗାଭୋଗ ତାକୁ ଆଗାମୀ ଜନ୍ମରେ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ କି ଚିରକାଳ ସଂରକ୍ଷଣାର୍ଥେ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମର ଆତ୍ମା ଜନ୍ମ ନେଉଥିବ ସେ ପର୍ଯ୍ୟନ୍ତ ଆମର ସାଙ୍ଗରେ ମାତା ଲକ୍ଷ୍ମୀ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଥାଉ, ଏଥିପାଇଁକା ସଂକଳ୍ପ କରାଯାଏ। ଆସନ୍ତା ଏପ୍ରିଲ 30 ତାରିଖ ଦିନ ଅକ୍ଷୟ ତୃତୀୟାର ସିଦ୍ଧି ଦିବସ ପଡ଼ୁଛି। ଆଉ ଗୋଟେ ଖୁସି ଖବର, ଏବେ ରିସେଣ୍ଟ ଚୈତ୍ର ନବରାତ୍ରି ମଧ୍ୟ ଆସୁଛି। ମାର୍ଚ୍ଚ 30 ତାରିଖରୁ ଚୈତ୍ର ନବରାତ୍ରି ଆରମ୍ଭ ହେବ, 6 ଏପ୍ରିଲରେ ଶେଷ ହେବ। ମୁଁ ଭାବୁଛି ନବରାତ୍ରିର ଇମ୍ପୋର୍ଟାନ୍ସ ବିଷୟରେ ସମସ୍ତେ ଜାଣିଥିବେ, କହିବା ବେଶୀ ଆବଶ୍ୟକତା ନାହିଁ। କେହି କୌଣସି ପର୍ବକୁ ଜାଣନ୍ତୁ ଅଥବା ନ ଜାଣନ୍ତୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ନବରାତ୍ରି ଗୋଟେ ଏମିତି ସିଦ୍ଧ ସମୟ ଯାହା ବିଷୟରେ ସମସ୍ତେ ପ୍ରାୟ ଜାଣନ୍ତି। ଆଉ 12 ତାରିଖ ଦିନ ହନୁମାନ ଜୟନ୍ତୀ ପଡ଼ୁଛି। ଏଇ ଦିନ ହନୁମାନଙ୍କର ସାଧନା କଲେ ସହଜରେ ତାଙ୍କର ମନ୍ତ୍ର ସିଦ୍ଧ ହୁଏ। ଅନେକ ଦିନ ତଳେ ମୋ ଚ୍ୟାନେଲରେ ଏଇ ଚ୍ୟାନେଲରେ ହନୁମାନଙ୍କର ଗୋଟେ ଶାବର ବଶୀକରଣ ମନ୍ତ୍ର ପକାଇଥିଲି। ହେବ ଯଦି 12 ତାରିଖ ଏପ୍ରିଲ, ସେଦିନ ହନୁମାନ ଜୟନ୍ତୀ ପଡ଼ୁଛି, ସେଦିନ ସେ ମନ୍ତ୍ରଟିକୁ ଆପଣ ସିଦ୍ଧ କରିବାକୁ ଚାହିଁଲେ ସିଦ୍ଧ କରିପାରିବେ। ଚୈତ୍ର ନବରାତ୍ରି ଆସୁଛି। ଚୈତ୍ର ନବରାତ୍ରି ସମୟରେ ମା ଦୁର୍ଗାଙ୍କର ସାଧନା କରିପାରିବେ, ମା ଲକ୍ଷ୍ମୀଙ୍କର ସାଧନା କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।